ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଥିବା ହରିଶଙ୍କର ଉଭୟ ଶୈବପୀଠ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ପୀଠରେ ହରି ଓ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ପୀଠର ସ୍ୱତନ୍ତ୍ରତା ରହିଛି। ଆଜି ଦିନ 11ଟା 30 ମିନିଟ୍ ସମୟରେ ଭର୍ଚୁଆଲ ମାଧ୍ୟମରେ ହରିଶଙ୍କର ପୀଠର ରୂପାନ୍ତରିତ ପ୍ରକଳ୍ପ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟଣାଗଡ଼ ଗଡ଼ ଭିତର ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲବର ଯୋଗ ଦେଇଥିଲେ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ପାଟଣାଗଡ଼ ବିଧାୟକ ଶ୍ରୀ ମେହେର ସ୍ୱାଗତ ବକ୍ତବ୍ୟ ରଖିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ସହିତ ଭୋଗମଣ୍ଡପ, ଯାତ୍ରୀ ପ୍ରତୀକ୍ଷାଳୟ, ଶୌଚାଳୟ, ପାର୍କ ଓ ଦୋକାନ ଗୃହ ପାଇଁ ମୋଟ 20 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ରୂପାନ୍ତରଣ ପାଇଁ ପୂର୍ତ୍ତ ବିଭାଗ 13 କୋଟି 4 ଲକ୍ଷ, ଦୋକାନ ଗୃହ ଓ ରାସ୍ତା ନିର୍ମାଣ ପାଇଁ 4 କୋଟି 42 ଲକ୍ଷ ଓ ଓଟିଡିସିରୁ ପାର୍କ ପାଇଁ 3 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପିତ ହୋଇଛି। ହରିଶଙ୍କର ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହୋଇଥିବାରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ତଥା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଆଜି ଗୋଟେ ଐତିହାସିକ ପୀଠ, ଯେନ୍ଟା ଆପଣମାନେ ଜାଣିଥିବେ, ପବିତ୍ର ହରିଶଙ୍କର ପୀଠ, ଯେନ୍ ଜାଗାରେ ପ୍ରଭୁ ଶଙ୍କର ଆଉ ବିଷ୍ଣୁ ପୂଜା ପାଏସନ୍। ଆଜି ସେ ହରିଶଙ୍କର ପୀଠର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍‌ଘାଟନ କରିଛନ୍ 4.5 କୋଟି ଓଡ଼ିଶାର ସୁଖ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆପଣ ଦେଖୁଥିବେ, ଯେନ୍ ଜାଗାରେ ଖାଲି ଓଡ଼ିଶା ନେଇସେ କି ଭାରତବର୍ଷ ନେଇସେ, ସାରା ବିଶ୍ୱର ଅନେକ ଦେଶରୁ ପର୍ଯ୍ୟଟକମାନେ ଆସନ୍ ସେ ଜାଗାକେ ଆର୍ ସେ ଜାଗାରେ ଦର୍ଶନ କରସନ୍ ପ୍ରଭୁ ହରିଶଙ୍କର ବାବାଙ୍କର। ଆଜି ସେ ଜାଗାରେ ଯେତେବେଳେ ଉନ୍ନତି ହେଇଛେ, ଖାଲି ପାଟଣାଗଡ଼ ଅଞ୍ଚଳ ନେଇସେ, ଜିଲ୍ଲା ସାରା ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍। ଯେନ୍ ଜାଗାରେ ଆଜି ଏତେ ଡେଭଲପମେଣ୍ଟ ହେଇଛେ, ଆମେ ଗୋଟେ ଦିନ ଯେତେବେଳେ ଛୋଟ ଥିଲା ହେଲେ ଆମେ ଯେନ୍ ଜାଗାକେ ଯାଉଥିଲୁ, ସେନ ଖେଲୁଥିଲୁ, ଯେନ୍ ଜାଗାରେ ଆଜି ଯେନ୍ ପ୍ରକାର ଚିଲଡ୍ରେନ୍ ପାର୍କରୁ ଆରମ୍ଭ କରିକିରି ସବୁ ଗୁଡ଼ିଏ ଡେଭଲପମେଣ୍ଟ ହେଇଛେ। ଆମେ ଦିନେ ଭାବୁଥିଲୁ, ଏଇଟା ଯଦି ଅନ୍ୟାନ୍ୟ ଯଦି ଭଲ ଭଲ ଆମର ଦିଲ୍ଲୀ, ବମ୍ବେ କିମ୍ବା ଭୁବନେଶ୍ୱର ସିଟି ମାନକେ ଯଦି ଏନ୍ତା ଜାଗା ଥିତା ବେଲେ ବହୁତ ଡେଭଲପମେଣ୍ଟ ହେବା ବୋଲିକି ଆମେମାନେ ଚିନ୍ତା କରୁଥିଲୁ, ଯେତେବେଳେ ଆମେମାନେ ସ୍କୁଲରେ ପାଠ ପଢ଼ୁଥିଲୁ କିମ୍ବା ଆମେ କଲେଜରେ ପଢ଼ୁଥିଲୁ। କିନ୍ତୁ ଆଜି ସେ ଜିନିଷଟାକେ ଆମର ସାକାର କରିଦେଇଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେଥିର୍ଲାଗି ସାରା ନିର୍ବାଚନ ମଣ୍ଡଳୀ ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆଜି।
ତୀର୍ଥ ଚାରିଧାମ ଭିତରେ ଗୋଟେ ମୁଖ୍ୟ ତୀର୍ଥଧାମ ଭଗବାନ ହରିଶଙ୍କରଙ୍କର ମନ୍ଦିରର ଉନ୍ନତିକରଣ ଉଦ୍‌ଘାଟନ କଲେ, ଶୁଭ ଉଦ୍‌ଘାଟନ କଲେ। 21 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି। ତ ସେଥିରେ 80ଟା ଦୋକାନ ଘର ହେଇଛି, ଦୁଇଟା ପାର୍କ ହେଇଛି, ଆମର ଭୋଗ ମଣ୍ଡପ ହେଇଛି ଭକ୍ତମାନଙ୍କର ଲାଗି, ରୋଷେଇଶାଲା ହେଇଛି, ଭଗବାନଙ୍କର ଯାହା ଭୋଗ ରନ୍ଧା ହେବା। ତାର ସାଙ୍ଗେ ସାଙ୍ଗେ ଅଫିସ ଘର, ଇନଫର୍ମେସନ୍ ସେଣ୍ଟର, ବାଥିଂ ଘାଟ, ଲାଟ୍ରିନ୍ର ବି ଅସୁବିଧା ଥିଲା, ଲାଟ୍ରିନ୍ ବାଥରୁମ୍ର ସେଇଟା ବି କରାହେଇଛି ଏବଂ ଏକଦମ ସୁନ୍ଦର କରାହେଇଛି, ଯଦ୍ୱାରା କି ଆମର ଭକ୍ତ, ସାଧୁ ସନ୍ଥ, ପର୍ଯ୍ୟଟକ, ଦର୍ଶକ ସମସ୍ତେ ଖୁସି ହେବେ ଏବଂ ସମସ୍ତଙ୍କ ଲାଗି ବହୁତ ବହୁତ ସୁବିଧା ହେଲା। ଯେନ୍ମାନେ ପରିବେଶବିତ୍, ତାଙ୍କର ଲାଗି ବି ବହୁତ ସୁବିଧା କରାହେଇଛି। ତ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ଖୁସିର କଥା, ବଲାଙ୍ଗୀରବାସୀଙ୍କ ଲାଗି ବହୁତ ଆନନ୍ଦର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଡ଼େ ସୁନ୍ଦର ଯୋଜନା କରିଛନ୍ ଏବଂ ଆମର ଇତିହାସ ଚେଞ୍ଜ ହେଇଛି, ଯେନ୍ଟାକି 1200 ଶତାବ୍ଦୀରେ ଆମର ପାଟଣାର ରାଜା ବୈଜଲ ସିଂ ଦେବ ଚୌଧୁରୀ, ବୈଜଲ ସିଂ ଦେବ, ତାଙ୍କର ରାଣୀ ଯେ ଥିଲେ, ଆମର ରାଣୀଙ୍କର।
କୋଟି କୋଟି ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଏବଂ ଆମର ବିଧାୟକ ସରୋଜ ମେହେରଙ୍କୁ ଯେ ଏମାନଙ୍କର ପ୍ରତ୍ୟକ୍ଷ ଚେଷ୍ଟାରେ ଆଜି ଆମର ହରିଶଙ୍କର ପୀଠର ନବୀକରଣ ହୋଇପାରିଛି ଏବଂ ଆକର୍ଷଣୀୟ ହୋଇପାରିଛି। ଆପଣ ଯଦି ସେ ହରିଶଙ୍କର ପୀଠକୁ ଆମେ ଏବେ ଯଦି ଯିବା ବେଲେ ଆମେ କ'ଣ ପରିବର୍ତ୍ତନ ହେଇଛି ତାହା ଆମେ ହୃଦୟରୁ ଅନୁଭବ କରିପାରିବା। ସବୁ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ହୋଇସାରିଛି।
ଆମର ମନ୍ଦିର କୁହନ୍ତୁ, ତାର ପରିପାର୍ଶ୍ୱିକ ପରିବେଶ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ସମସ୍ତ ପରିବେଶ ସୌନ୍ଦର୍ଯ୍ୟମୟ ହୋଇଉଠିଛି ଏବଂ ସେଥିପାଇଁ ଆମର ଜନସାଧାରଣଙ୍କ ତରଫରୁ, ଆମର ଦେବୋତ୍ତର କମିଟି ତରଫରୁ ମାନ୍ୟବର ବିଧାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।